ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଆଜି ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଆଜି ହେଉଛି ବୈଶାଖ ମାସର ପ୍ରଥମ ଏକାଦଶୀ। ଯେଉଁ 12 ମାସରେ 24 ଏକାଦଶୀ ପଡ଼େ ନା, ଆଜି ତା ଭିତରୁ ବୈଶାଖ ମାସର ପ୍ରଥମ କୃଷ୍ଣପକ୍ଷରେ ଏକାଦଶୀ, ଆଉ ବରୁଥିନୀ ଏକାଦଶୀ ତାକୁ କୁହାଯାଏ। ମହାପ୍ରଭୁଙ୍କର ଏ ଏକାଦଶୀ ନୀତି ପାଳନ କରାଗଲା ବେଳେ ଆଉ ରାତିରେ ମନ୍ଦିର ଚୂଡ଼ାକୁ ଅଁଳା ବେଢ଼ାକୁ ଚୁନେରା ସେବକମାନେ ଚଢ଼ି ଆଉ ମହାଦୀପ ପ୍ରଜ୍ୱଳିତ କରିଥାନ୍ତି। କାହିଁକି ମହାଦୀପ ପ୍ରଜ୍ୱଳିତ କରିଥାନ୍ତି ନା ଜଗତ ମଙ୍ଗଳ ପାଇଁ, ଜଗତ କଲ୍ୟାଣ ହେବା ପାଇଁ, ଜଗତ ଖୁସିରେ, ଜଗତର ବାସୀ ଖୁସିରେ ରହିବା ପାଇଁ, ଆଉ ଗଜପତି ମହାରାଜଙ୍କ ଉଦ୍ଦେଶ୍ୟରେ, ଆଉ ବୀରାଧି ବୀର ଗଜପତିଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ଆଗରେ ସେମାନେ ଜଣେଇଥାନ୍ତି, ମହାପ୍ରଭୁ ଆମ ଗଜପତିଙ୍କୁ ଶଙ୍ଖରେ ପୁରାଇ ଚକ୍ରରେ ଘୋଡ଼ାଇ ରଖିଥାଅ ମହାପ୍ରଭୁ। ଏହା କହି ମହାଦୀପ ପ୍ରଜ୍ୱଳିତ କରି ଆପଣଙ୍କର ଅଁଳା ବେଢ଼ାରେ ଆଉ ପ୍ରଦକ୍ଷିଣ କରିଥାନ୍ତି। ଏହି ଏକାଦଶୀ ତିଥିରେ ଏକାଦଶୀ ମହାଦୀପକୁ ଯେଉଁମାନେ ଦର୍ଶନ କରନ୍ତି ଏକାଗ୍ର ଚିତ୍ତରେ, ସେମାନଙ୍କର ଅଶେଷ ପୁଣ୍ୟ ହେଇଥାଏ। କ'ଣ ପୁଣ୍ୟ ହେଇଥାଏ ନା ଧନ ଜନ ଗୋପଲକ୍ଷ୍ମୀ ଆଉ ଯେତେ ଯାହା ଅଛି ଆପଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏକାଦଶୀ ବ୍ରତ ପାଳନ କରାଯାଏ। ଉପବାସ ପ୍ରିୟ ବିଷ୍ଣୁ। ଯଦି ଆପଣ ବର୍ଷକ 12 ମାସ ସଦାବେଳେ ଖାଉଛନ୍ତି, ଗୋଟେ ଦିନ ବା ବର୍ଷକ 12 ମାସରେ 24ଟା ଏକାଦଶୀ ଉପବାସ ରହିବେ ନା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ରତ କରିବେ, ସେଇ ଏକାଦଶୀ ବ୍ରତ ଏତେ ମହାନ ବ୍ରତ। ଆପଣ ଜାଣିଥିବେ ଭାଗବତରେ ରାଜା ଅମ୍ବରୀଶ ଏକାଦଶୀ ବ୍ରତ ପାଳନ କରୁଥିଲେ, ଯାହାଫଳରେ ଦୁର୍ବାସା ଋଷି ତାଙ୍କ ପାଖରେ ହାର ମାନିଥିଲେ। ଆଉ ଦୁର୍ବାସା ଋଷିଙ୍କୁ ସୁଦର୍ଶନ ଗୋଡ଼େଇଥିଲା, ଯେହେତୁ ଅମ୍ବରୀଶଙ୍କୁ ସୁରକ୍ଷା ଦେଉଥିଲା ସୁଦର୍ଶନ। ସେହି ହିସାବରେ ଯଦି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ଏକାଦଶୀ କରିବା, ଏକାଦଶୀ ମହାଦୀପକୁ ଦର୍ଶନ କରିବା, ତାହେଲେ ମହାପ୍ରଭୁ ଆମ ଉପରେ ଅହେତୁକ କୃପା କରିବେ। ଆଉ ସେଇ କୃପା ବଳରେ ଆମେମାନେ ସମସ୍ତେ ସୁଖରେ ରହିବା, ଶାନ୍ତିରେ ରହିବା, ଆଉ ଆମର ଭକ୍ତି ଆମ ହୃଦୟ ଭିତରେ ପ୍ରଜ୍ୱଳିତ ହେବ। ଆଉ ଆମେ ଦର୍ଶନ କଲେ, ଆମେ ଏକାଦଶୀ ଦୀପ ଦର୍ଶନ କରିବାର କାରଣ, ଆମେ ସମସ୍ତେ ଯେତେବେଳେ ଅନ୍ଧାର ହେଉଛି, ରାତି ହେଉଛି ନା, ଯେତେବେଳେ ସକାଳ ହେଉଛି, ସୂର୍ଯ୍ୟ ଯେତେବେଳେ ଆସୁଛନ୍ତି, ଏ ଅନ୍ଧାର ଆପେ ଆପେ ଦୂରେଇ ଯାଉଛି। ଆମେ ଏକାଦଶୀ ଦୀପ ଏକାଗ୍ର ଚିତ୍ତରେ ଦର୍ଶନ କରିବାର ଅର୍ଥ, ଆମ ଭିତରେ ଯେଉଁ କଳୁଷିତ ପାପ ଅଛି, ଆମେ ଯାହା ପାପ କରିଛେ, ଜାଣତରେ ଅଜାଣତରେ ଯାହା ପାପ କରିଛେ, ଇଏ ପୁଣ୍ୟ ରୂପକ ଦୀପ, ଏକାଦଶୀ ଦୀପ ଯେଉଁ ମହାପ୍ରଭୁଙ୍କ ଅଁଳା ବେଢ଼ା ଚୂଡ଼ାରେ ଜଳୁଛି ନା, ଦର୍ଶନ କଲେ ତାକୁ ଆମ ଭିତରେ ଯେଉଁ ପାପ ଅଛି, ଯେଉଁ ଜାଣତରେ ଅଜାଣତରେ ହଉ ଯେତେ ମହାପାପ କରିଛେ, ସେ ପାପରୁ ରକ୍ଷା ମିଳେ। ଯେମିତି ସୂର୍ଯ୍ୟ ଆସିଲେ ଅନ୍ଧାର ଦୂରେଇ ଯାଏ, ସେମିତି ଯଦି ଦୀପକୁ ଆମେ ପ୍ରଜ୍ୱଳିତ ଦର୍ଶନ କରିବା, ତାହେଲେ ଆମ ଭିତରୁ ଏ ପାପ ଦୂରେଇ ଯିବ। ଦୂରେଇ ଗଲା ପରେ କ'ଣ ହେବ ନା ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଆମକୁ ଆପଣେଇ ନେବେ ଆଉ ଭକ୍ତ ରୂପରେ ସ୍ୱୀକୃତି ଦେବେ। ଆଉ ଭଗବାନ ହେଲେ ଜଗନ୍ନାଥ, ଆମେ ହେଲୁ ଭକ୍ତ। ତେଣୁକରି ଭଗବାନ ଭକ୍ତ ଯୁଗେ ଯୁଗେ ପରସ୍ପର ପାଖାପାଖି ଅଛନ୍ତି। ତେଣୁକରି ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପାଇଁ ଏକାଦଶୀ ତିଥିରେ ଦେଉଳ ଚୂଡ଼ା ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହେବ ନା, ଭକ୍ତ ଦେଖିବ ହିଁ ଦେଖିବ। କେମିତି ଦେଖିବ ନା ଏକାଗ୍ର ଚିତ୍ତରେ ହିଁ ଦେଖିବ। ଦେଖିଲେ ଜଗତ କଲ୍ୟାଣ ପାଇଁ, ଗଜପତିଙ୍କ ପାଇଁ, ଆମମାନଙ୍କ ପାଇଁ, 56 କୋଟି ଜୀବଜନ୍ତୁଙ୍କ ପାଇଁ ଏ ପାପର କଳମୁଷ, ପାପର ଅନ୍ଧାର ଦୂରେଇ ଯିବ। ଏଇ ଦୀପ ସେଇ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ କରାଯାଉଛି। ଜୟ ଜଗନ୍ନାଥ।